ଆସନ୍ତୁ ଆଜି ଗୋଟେ ଭେଜ୍ ଆଇଟମ୍ କରିବା। ଆଜିର ରେସିପିଟିର ନାଁ ହେଉଛି ପଣସ କଠା ତରକାରୀ। ସେଇଥିପାଇଁ କ'ଣ କରିଛି ନା, ମୁଁ ଗୋଟେ ପଣସ କଠାକୁ କାଟିକି ତାକୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେଇଥିଲି। କାରଣ ଆପଣମାନେ ଜାଣିଥିବେ, ପଣସ କଠାଟା ଟିକେ କଷା ଲାଗେ। ତେଣୁ ପାଣି ସିଝେଇ ଦେଇକି ପାଣିଟା ନିଗାଡ଼ି ଦେଲେ ତା କଷା ଅଂଶଟା ପଳେଇଯାଏ। ପ୍ରଥମେ କ'ଣ କରିବା ନା, କଡ଼େଇରେ ଅଳ୍ପ କିଛି ରିଫାଇନ୍ ଅଏଲ୍ ଦେବା। ଆପଣ ଚାହିଁଲେ ମଧ୍ୟ ସୋରିଷ ତେଲ ଦେଇପାରିବେ। ଦେଇକି କ'ଣ କରିବା ନା, ଯେଉଁ ପଣସ କଠା ଟିକେ ମୁଁ ସିଝେଇକି ରଖିଥିଲି, ତାକୁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଏବେ କ'ଣ କରିବା ନା, ଦେଖନ୍ତୁ, ମୁଁ ଛୋଟ ଛୋଟ ଆଳୁକୁ ଦୁଇ ଫାଳ କରିଦେଇଛି। ଆପଣ ଚାହିଁଲେ ବି ଆର ଆଳୁ ନେଇପାରିବେ, କିନ୍ତୁ ଏଇ ଆଳୁଟା ନେଲେ ଟିକେ ଭଲ ଲାଗେ। ଜାଣିଛନ୍ତି, ଏବେ ନୂଆ ଆଳୁ ସବୁ ମାର୍କେଟକୁ ଆସିଲାଣି। ଅଳ୍ପ ଆଳୁ ମୁଁ ଦେଇଛି। ଏବେ ଆଳୁକୁ ମଧ୍ୟ ଟିକେ ଭାଜି ନେବା। ଦେଖନ୍ତୁ, ଆଳୁଟି ମଧ୍ୟ ଭାଜି ହେଇଗଲାଣି। ତାକୁ ବି ଏବେ କାଢ଼ି ନେବା। ଏବେ କ'ଣ କରିବା ନା, ଏଥିରେ କିଛି ସୋରିଷ ତେଲ ଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଇଛି। ତାପରେ କ'ଣ କରିବା ନା, ଏଥିରେ ଦୁଇଟି ତେଜପତ୍ର, 2 ଖଣ୍ଡ ଡାଲଚିନି ଏବଂ 2ଟି ଗୁଜୁରାତି ପକାଇଦେବା। ତାପରେ କ'ଣ କରିବା, ଦେଖନ୍ତୁ, ମୁଁ କ'ଣ କରିଛି, ଗୋଟେ ବଡ଼ ପିଆଜକୁ ଏମିତି ଖଦଡ଼ିଆ ବାଟିଛି, ପୁରା ଚିକଣ କରିକି ବାଟିନି। ଏବେ କ'ଣ କରିବା ନା, ତାକୁ ଏଥିରେ ପକାଇଦେବା। ପକାଇ ଦେଇକି ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଦେଖନ୍ତୁ, ମୁଁ କ'ଣ କରିଛି, ଗୋଟେ ଟମାଟୋ, 6-7 ଗୋଲା ରସୁଣ, ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ଏଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ମସଲା ଟିକେ କଷି ହୋଇଯାଉଛି। ଏବେ କ'ଣ କରିବା ନା, ଆଉ ଗୋଟେ ଛୋଟ ଆଇଟମ୍ଟେ କରିବା ଏଇଠି। କ'ଣ କରିବା ନା, ଏଠି ଗୁଣ୍ଡ ମସଲାଟା ରେଡ଼ି କରିବା। ଏଥିରେ କ'ଣ କରିବା ନା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ତାକୁ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ଫଳରେ କ'ଣ ହେବ ନା, ତରକାରୀର ଟେଷ୍ଟଟା ଭଲ ଲାଗେ। ତାପରେ ଆମେ କ'ଣ କରିବା, ଏଥିରେ ଡାଇରେକ୍ଟ ଯେତେବେଳେ ଗୁଣ୍ଡ ମସଲା ପକାଏ, କ'ଣ ହୁଏ ନା, ତଳୁ ବେଳେବେଳେ ଲାଗିଯାଏ। ଏମିତି ପେଷ୍ଟ କରିକି ଦେଲେ କ'ଣ ହେବ ନା, ତରକାରୀଟା ଟେଷ୍ଟ ଲାଗିବ ଏବଂ ମସଲାଟା ତଳୁ ଲାଗିବନି। ତାକୁ ସାଇଡ଼୍ରେ ରଖିଦେବା। ଏଇ ମସଲାଟା ଭଲକି କଷି ହେଲା ପରେ ତାକୁ ଆଡ଼୍ କରିବା। ଦେଖନ୍ତୁ, ମସଲାଟା ଟିକେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଏପଟେ ଯେଉଁ ଗୁଣ୍ଡ ମସଲାର ପେଷ୍ଟ କରିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଟିକେ ହାଲକା ପାଣି ଦେଇଦେବା। ତାକୁ ଟିକେ ଭଲ ଭାବରେ କଷି ନେବା।
ଦେଖନ୍ତୁ, ମସଲାଟି କଷି ହେଇଗଲାଣି। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି। ଏବେ କ'ଣ କରିବା? ଯେଉଁ କଠାଟି ଏବଂ ଆଳୁକୁ ଭାଜିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଆଉ କ'ଣ କରିବା? ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଯେହେତୁ ସିଝେଇଲା ବେଳେ ଟିକେ ଲୁଣ ଦେଇଥିଲି, ତେଣୁ ଏବେ ଟିକେ କମ୍ ଲୁଣ ଦେବି। ଏବେ ତାକୁ ଟିକେ ଭଲ ଭାବରେ କଷି ନେବା। ଆସନ୍ତୁ ଦେଖିବା। ଦେଖନ୍ତୁ, କଠା ଏବଂ ଆଳୁଟା ଭଲକି କଷି ହେଇଗଲାଣି। ଏବେ କ'ଣ କରିବା ନା ତାକୁ ପ୍ରେସରରେ ଦେଇଦେବା। ଏବେ କ'ଣ କରିବି ନା ଏଥିରେ ହାଫ୍ ଗିନା କ'ଣ କରିଛି ନା ଉଷୁମ ପାଣି ଦେଇଛି। ସବୁବେଳେ ମନେ ରଖିବେ, ଉଷୁମ ପାଣି ୟୁଜ୍ କରିବେ ତରକାରୀ ଯେତେବେଳେ ଦେଉଥିବେ। ତାର ଢାଙ୍କୁଣୀଟେ ଦେଇଦେବା। ଦେଖନ୍ତୁ, ମୁଁ ଯେହେତୁ ସିଝେଇ ଦେଇଥିଲି, ମୁଁ କ'ଣ କରିବି ନା ଗୋଟେ ସିଟି ଦେଇକି ତାକୁ ବନ୍ଦ କରିଦେବି। ଦେଖନ୍ତୁ, ଗ୍ୟାସ୍ ଗୁଡ଼ିକ ଗଲାଣି ଭାରି। ଏବେ କ'ଣ କରିବା ନା ପ୍ରେସରର ଘୋଡ଼ଣୀ ଟିକେ ଖୋଲିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ କଠା ତରକାରୀ। ଏବେ କ'ଣ କରିବା ନା ତାକୁ କଡ଼େଇକି ଢାଳିଦେବା। ଏବେ କ'ଣ କରିବା ନା ଏଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ, ଏବେ ସର୍ଭ କରିନେବା। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।